ଓହୋ, ସକାଳୁ ସକାଳୁ ଟିକେ ହର୍ଲିକ୍ସ ପିଇବା, ତାପରେ କୁଆଡ଼େ ଯିବା ଆଉ। ଛୋଟୁଆ, ତୁ ଏଇଠି ଥା, ମୁଁ ଯାଏ ଟିକେ ଜଙ୍ଗଲରୁ ତୋ ପାଇଁ ଖାଇବା ନେଇକି ଆସେ। ଆଉ ସିଆଡ଼କୁ ଯିବୁନି, ସିଆଡ଼େ ବାଘ ଅଛି, ଏଇଠି ଥିବୁ ହେଲା।
Okay daddy.
मुझको थोड़ा रंग घुमा के, अन्य के जैसा चश्मा लगा के, लुंगी डांस, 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 लुंगी डांस। ମାଲୋ ମା, ସକାଳୁ ସକାଳୁ ବି ଗରମ ହଉଛି, ମଣିଷ ମରିଯିବ। ଏଥର ବାଇକ୍ ଫାଇକ୍ ଗୋଟେ ନ ଆଣିଲେ ହବନି। ଆଉ ମଣିଷ ଆଉ କେତେ ଚାଲିବ? ଏ ଚାଲି ଚାଲି ଭୋକ ବି ହେଲାଣି। ମୁଁ ପୁରା ପେଟ ବାଟେଇକି ଆଜି ଖାଇବି। ଆଉ ଖାଲି କୋଉଠୁ କଅଁଳିଆ ଘାସ ମିଳିଯାଉ, ପୁରା ମଜା ଆସିବ ଆଜି।
କୁଆଡ଼େ ବଉଳା ଭାଇ, କଣ ଜଙ୍ଗଲକୁ ଯାଉଛ କି?
ହଁ ବିଲୁଆ ଭାଇ, ଯାଉଛି, କିଛି କଅଁଳିଆ ଘାସ ଖାଇଦେଇ ଆସେ ଆଉ।
ଆଉ ତମ ଛୋଟୁଆ କଣ କରୁଛି?
ଛୋଟୁଆ ଘରେ ଅଛି।
ହଉ, ଖରା ଜୋରେ ହେଲାଣି, ଶୀଘ୍ର ଯାଅ, ଖାଇଦେଇକି ଆସ। ଏ ଆଜି ତ ଭଲ ମୌକା ଅଛି ସେ କଅଁଳିଆ ବାଛୁରୀର ସୁଆଦିଆ ହାଡ଼ ଖାଇବା ଯାଏ। ଏକଥା ଶୀଘ୍ର ଯାଇ ବାଘ ଭାଇକି କୁହେ। ଗୁଡ ମର୍ଣ୍ଣିଂ ବାଘ ଭାଇ। କଥା କଣ କି, ତମ ପାଇଁ ଗୋଟିଏ ଭଲ ଶିକାରଟିଏ ଦେଖିକି ଆସିଛି।
କି ଶିକାର କିରେ ବିଲୁଆ?
ସେ ବଉଳାର କଅଁଳିଆ ବାଛୁରୀ ବାଘ ଭାଇ। ସେ ବଉଳା ବି ଘରେ ନାହିଁ, ଏଇଟା ଠିକ ସମୟ ଯେ ସେ କଅଁଳିଆ ବାଛୁରୀର ଶିକାର କରିବାର। ଆଉ ମୋର କିଛି ଦରକାର ନାହିଁ ଯେ, ମତେ ଦିଖଣ୍ଡ ହାଡ଼ ମିଳିଗଲେ।
ମିଳିବ, ମିଳିବ, ମିଳିବ ବିଲୁଆ, କିନ୍ତୁ ତୁ ଯା, ଆଗେ ସେ ବାଛୁରୀକୁ ଭୁଲେଇ ଭାଲେଇ ତାକୁ ଏଠି ନେଇକି ଆସେ, କାରଣ ସେଠି ଗଲେ ସିଏ ମତେ ଦେଖିକି ଘରେ ଲୁଚିଯିବ। ତୁ ଯା, ତାକୁ କଳେ ବଳେ କୌଶଳେ ଏଠି ନେଇକି ଆସେ।
ଯେମିତି ଆପଣଙ୍କ ଇଚ୍ଛା ବାଘ ଭାଇ।
ଦୁଇ କେ ଦୁଇ, ଏ ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ଦୁଇ ଚଉ। ବେ ଡାଡି କହିଥିଲା, ମୁଁ ଭୁଲିଗଲି। ଦୁଇ ଚଉ ମନେ ପଡୁନି, କଣ କରିବି, କାହାକୁ ପଚାରିବି?
ଏ କିରେ ଛୋଟୁ, ଘରେ ଏକୁଟିଆ? ତୋ ଡାଡି ନାଇଁ କିରେ?
ନା ନା, ଡାଡି ନାଇଁ। ହେଲେ ତମେ କିଏ?
ମୁଁ ପା ତୋ ଡାଡି ବଉଳାର ସାଙ୍ଗ, ତାକୁ ଦେଖା କରିବାକୁ ଆସିଥିଲି ତ।
ଓହୋ, ବିଲୁଆ ଅଙ୍କଲ, ବିଲୁଆ ଅଙ୍କଲ, ତମକୁ ପଣିକିଆ ଆସେ?
ପଣିକିଆ? ହଁ, ପଣିକିଆ ବା ମୋ ମୁହଁରେ।
ତାହେଲେ କହିଲ, ଦୁଇ ଚଉ କେତେ?
ଆରେ ଦୁଇ ଚଉ, ଦୁଇ ଚଉ ବା କେତେ, ମନ ପଡୁନି। କଣ ସେ କଥା କଣ କି ଛୋଟୁ, ମୋ ମନେ ନାହିଁ ରେ। ତୁ ଛାଡ଼େ ମୋ ପଣିକିଆ, ଚାଲେ ବୁଲିବାକୁ ଯିବା।
ନାଇଁ ନାଇଁ, ମୋ ପାଠ ନ ସରିବା ପର୍ଯ୍ୟନ୍ତ ମୁଁ କୁଆଡେ ଯିବିନି।
ତତେ ଦୁଇ ଚଉ ଆସୁନି ନା, ଚାଲେ ତତେ ଜଣକ ପାଖକୁ ନେଇଯିବି, ସେ ତତେ ସବୁ ପଣିକିଆ କହିଦବ, ଚାଲେ।
ମୁଁ କେମିତି ଯିବି? ଡାଡି ପା ମତେ ମନା କରିକି ଯାଇଛି, ମୁଁ ନ ଆସିଲା ପର୍ଯ୍ୟନ୍ତ ତୁ କୁଆଡେ ଯିବୁନି। ବିଲୁଆ ଅଙ୍କଲ, ତମେ ଟିକେ ଯାଉନ, ପଚାରିକି ଆସିକି ମତେ କହିବ।
ମୁଁ ଯାଇଥାନ୍ତି ଯେ, ହେଲେ ମୋର ପା ଭୁଲା ମନ, ବାଟରେ ଆସୁ ଆସୁ ଭୁଲିଯିବି ଯେ। ତୁ ଚାଲୁନୁ, ଆମେ ଶୀଘ୍ର ଯିବା, ଆଉ ତୋ ଡାଡି ଆସିବା ପୂର୍ବରୁ ପଳାଇ ଆସିବା, ତୋ ଡାଡି ଜାଣି ବି ପାରିବନି।
ହଉ ଚାଲ ତାହେଲେ।
ବାଘ ଭାଇ, ଦେଖ କାହାକୁ ଆଣିଛି।
ଓହୋ, ତୁ ଆସିଗଲୁ, ତତେ ତ ଖାଇବାକୁ ଆଜି ମଜା ଆସିଯିବ।
କଣ ହେଲା, ତମେ ମତେ ଏଠି ଖାଇବାକୁ ଆଣିଛ? ହଉ, ତମେ ମତେ ଆଗ କହିଦିଅ ଦୁଇ ଚଉ କେତେ, ତାପରେ ମତେ ଖାଇବ।
ଆରେ ଆରେ, ଏଇ ଗୋଟିଏ କଥା, ବାଘ ଭାଇ ଚୁଟକିରେ କହିଦେବେ ଦୁଇ ଚୋ। ବାଘ ଭାଇ, ତାକୁ ଟିକେ କହିଲ, ଦୁଇ ଚୋ କେତେ?
ଦୁଇ ଚୋ, ଦୁଇ ଚୋ ହବ
ଦୁଇ ଚୋପା ଯୋଉ କେତେରେ।
ଛୋଟୁଆ, ଏ ଛୋଟୁଆ, କୁଆଡ଼େ ଗଲୁ କିରେ?
ବଉଳା ନନା, ବଉଳା ନନା, ସେ ବିଲୁଆ ଆମ ଛୋଟୁକୁ ନେଇକି କୁଆଡ଼େ ଯାଇଛି।
କଣ ହେଲା? ସେ ହାରାମଜାଦା ବିଲୁଆର ଏତେ ସାହସ, ସିଏ ମୋ ଛୋଟୁଆକୁ କୁଆଡ଼େ ନେଇଯାଇଛି? ଆଜି ସେ ବିଲୁଆ ଗଲା ମୋ ହାତରୁ। ଏ ବାଘ, ତୋର ଏତେ ସାହସ, ତୁ ମୋ ପୁଅକୁ ଖାଇବା ପାଇଁ ଏଠି ନେଇ ଆସିଛୁ?
ଓ, ତୁ ଜାଣିଦେଲୁ ତାହେଲେ ବଉଳା। କିଛି କଥା ନାହିଁ, ଆଜି ତୋ ପୁଅ ସହ ତତେ ବି ଖାଇଦଉଛି, କାରଣ ତୁ ବୋଧେ ଜାଣିନୁ, I am a very bad man.
ନାଇଁ ରେ ବାଘ, ତୁ ମତେ ଆଗ ବଉଳା ଭାବିକି ବହୁତ ବଡ଼ ଭୁଲ କରିଦେଇଛୁ ରେ। ମୁଁ ବଉଳା ନୁହଁ, ମୁଁ ହଉଛି ବଉଳା 2.0। ଆଉ ତୁ ଜାଣିନୁ ବୋଧେ, if you are bad, then I am your dad.
Uncle, କାଟ ତାହେଲେ।